Friends, welcome to my channel. ମୁଁ ଆଜି ଆଇସ୍କ୍ରିମ୍ ବନେଇବି, ଭାନିଲା ଫ୍ଲେଭର ବାଲା ଆଇସ୍କ୍ରିମ୍। କେମିତି ଆମେ ଘରେ ବନେଇ ପାରିବା, ମୁଁ ସେମିତି ହିଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ମୁଁ ଭାନିଲା ଆଇସ୍କ୍ରିମ୍ ବନଉଛି, ତା ପାଇଁ କ'ଣ କ'ଣ ଦରକାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠି ଭ୍ୟାନିଲା କଷ୍ଟର୍ଡ଼ ପାଉଡ଼ର ନେଇଛି, ଇଏ ସୁଗାର ଆଉ ଏ କର୍ଣ୍ଣଫ୍ଲୋର୍। ଇଏ ହେଉଛି vanilla essence, only for flavour. ତାପରେ ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ବଏଲ୍ କରୁଛି। ଅଲରେଡ଼ି 10 ମିନିଟ୍ ମୁଁ ୟାକୁ ବଏଲ୍ କରୁଛି। କଣ୍ଟିନ୍ୟୁଅସଲି ମୁଁ ୟାକୁ ମାନେ ଚଲାଉଛି, ଯେମିତି ଏର ସର ନ ପଡ଼ିବ। ତାପରେ ମୁଁ ଏଠି ଭ୍ୟାନିଲା କଷ୍ଟର୍ଡ଼ ପାଉଡ଼ରକୁ ଏଠି ଆଡ଼୍ କରିଦେଉଛି। ଏଠି ମୁଁ କଷ୍ଟର୍ଡ଼ ଭ୍ୟାନିଲା ପାଉଡ଼ର 2 ସ୍ପୁନ୍ ହିଁ ନେଇଥିଲି। କଣ୍ଟିନ୍ୟୁଅସଲି ଚଲେଇବା ପାଇଁ ପଡ଼ିବ। ତାପରେ ମୁଁ ଏଠି ସୁଗାର କିଛି ଆଡ଼୍ କରିଦେଲି। ତା କ୍ୱାଣ୍ଟିଟି ଅନୁଯାୟୀ ସବୁ ଜିନିଷ ନେବେ। ଏଠି ମୁଁ 2 ସ୍ପୁନ୍ରେ କର୍ଣ୍ଣଫ୍ଲୋର୍କୁ ପାଣି କରିକି ଏଠି ମୁଁ ଦେଇଦେଲି। ସେମିତି କଣ୍ଟିନ୍ୟୁଅସଲି ଚଲେଇବେ, କଣ୍ଟିନ୍ୟୁଅସଲି ଚଲେଇବା ପାଇଁ ପଡ଼ିବ। କର୍ଣ୍ଣଫ୍ଲୋର୍ ପକାଇଲା ପରେ ନା ସଡ଼ନଲି ତା'ର ଥିକନେସ୍ ଆସିଯାଏ। ତାପରେ ମୁଁ ଭ୍ୟାନିଲା ଏସେନ୍ସ କିଛି ପକାଇଦେଲି, ଓନ୍ଲି 1.5 ସ୍ପୁନ୍ ପକାଇଦେଲି। ପକାଇକି 20ରୁ 30 ସେକେଣ୍ଡ ଓନ୍ଲି ତାକୁ ବଏଲ୍ କଲି, କରିକି ସଡ଼ନଲି ବନ୍ଦ କରିଦେଲି। ତାପରେ ମୁଁ ୟାକୁ ପୁରା ଥଣ୍ଡା ହେବା ପାଇଁ ପୁରା ରୁମ୍ ଟେମ୍ପରେଚରରେ ରଖିଦେଲି। ତାପରେ ଏଠି ମୁଁ ଆଇସ୍କ୍ରିମ୍ କୋନ୍ରେ ମୁଁ ଭରି ଦେଉଛି। ଆଉ ସବୁକୁ ମୁଁ ଏକ ଟାଇଟ୍ କଣ୍ଟେନରରେ ସବୁ ଭରିଦେଲି। ତାପରେ ମୁଁ ଭଲସେ ତାକୁ ଟାଇଟ୍ କରିଦେଲି। ଏଠି ମୁଁ ଆଇସ୍କ୍ରିମ୍କୁ ପୁରା ଆଇସ୍ ଜୋନ୍ରେ ରଖିଦେଲି। ପୁରା 8ରୁ 10 ଘଣ୍ଟା ମୁଁ ପୁରା ୟାକୁ ଛାଡ଼ିଦେବି। ଏଠି 10 ଘଣ୍ଟା ହେଇଯାଇଛି। ଏବେ ଦେଖିବା ଆମର ଆଇସ୍କ୍ରିମ୍ କେମିତି ହେଇଛି। ପୁରା ଆମର ଏଠି ଆଇସ୍କ୍ରିମ୍ ପୁରା ହେଇଯାଇଛି, ଯେମିତି ହେବା କଥା, ଯେମିତି ହୋମ୍ ମେଡ଼୍ରେ ଯେମିତି ହେବା କଥା ବା ସେମିତି ହେଇଛି। ବାସ୍, ଏଠି ଆଇସ୍କ୍ରିମ୍ରେ ଗୋଟେ ଗୁଡ୍ ଲୁକ୍ ଦେବା ପାଇଁ ମୁଁ ଏଠି କିଛି ଗୋଟେ ଆଲମଣ୍ଡକୁ ପୁରା ଏଠି କ୍ରସ୍ କରିନିଆଉଛି। Only for good looking, this is the optional.
Thank you, Mama, for giving ice. ये क्या इसमें क्या कर किया है?
ये मैंने आलमंड डाला। टेस्ट करो, टेस्ट करो, टेस्ट करो।
जरूर।
क्या?
ଏଇଟା ପୁରା ଦୁନିଆର ନମ୍ବର 1 ଭନିଲା ଆଇସ୍କ୍ରିମ୍।
ହଁ, ବହୁତ ବଢ଼ିଆ ଟେଷ୍ଟ ହେଇଛି, ସୁନ୍ଦର ଟେଷ୍ଟ। ଏମିତି ମାର୍କେଟରୁ ଆଣିବା, ଖାଲି ବରଫ ହିଁ ତା ଭିତରେ ଥିବ, ଟେଷ୍ଟଲେସ୍ ହେଇଯାଇଥାଏ। କିନ୍ତୁ ବହୁତ ସୁନ୍ଦର ଟେଷ୍ଟ, ବଢ଼ିଆ ଲାଗୁଛି। ଏମିତି ଆମେ ଘରେ ଯେତେବେଳେ ବି ଚାହିଁବା, ସେତେବେଳେ ବି ଆମେ କରିପାରିବା। ଟିକେ ତା
ଆଇସି।
ନାଇଁ, ପ୍ରୋସେସଟା ଖୁବ୍ କମ ସମୟ, ବଟ୍ ଆଇସ୍କ୍ରିମ୍ ମେକିଂଟା ଟିକେ ଲଙ୍ଗ, ମାନେ ଲଙ୍ଗ ପିରିୟଡ଼ ଲାଗିଯିବ। ପୁରା ଗୋଟେ ରାତି ପୁରା ଲାଗିଯିବ, 8 ଟୁ 10 ଆୱାର୍ସ ଲାଗିଯିବ। କିନ୍ତୁ ଆଉ ବେଷ୍ଟ, ବହୁତ ସୁନ୍ଦର ଫ୍ଲେଭର ଆଉ ବହୁତ ବଢ଼ିଆ ବି ଲାଗୁଛି, ଟେଷ୍ଟି ବି ଲାଗୁଛି, ସଚ୍ ମେଁ।
ଆପଣମାନେ ଏମିତି ହଁ।
ଭଲ ଲାଗୁଛି।
ହଁ, ଏମିତି ଆପଣ ଭଲ ଆଇସ୍କ୍ରିମ୍ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏମିତି ପିଲା ଘରେ ସବୁ ଥିଲେ ନା, ସେମାନଙ୍କର ବହୁତ କିଛି ଫରମାଇଶ ଥାଏ, ଇଏ ଖାଇବି, ଇଏ ଖାଇବି, ଇଏ ଖାଇବି। ଆଉ ଆଜିକାର ଯୋଉ ସିଚୁଏସନ୍, ଆଉ ବାହାରୁ ଆଣିବାଟା ପସିବୁଲ ହଉନି, ତ ଘରେ କେବେ କେବେ ବନେଇବା ଭଲ ଲାଗେ, ବନେଇଲେ ଭଲ ଲାଗେ। ଭଲ ଲାଗୁଛି ନା ବାବା?
ଭଲ ଲାଗୁଛି।
ମୁଁ ଥୋଡ଼ା ଟିକେ ଖାଇପାରିବି?
ହଁ, ଜରୁର।
ପକଡ଼। ଓକେ, ଆମମାନଙ୍କର ଯଦି ଆଇସ୍କ୍ରିମ୍ ମେକିଂ ପ୍ରୋସେସ୍ ଯଦି ଭଲ ଲାଗିଥିବ, ତାହେଲେ ଆମକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମର ଇଚ୍ଛା ହେବ, ଭଲ ଲାଗିବ। ଓକେ, ଆଉ କ'ଣ କହିବି ଏଇଆ। ଆଉ ଓକେ, ବାଏ କରିଦो ବାବା, ବାବା ବାଏ କରିଦो।
Bye everyone.
Bye. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଆମେ ମିଶିକି ଆଉ
Okay, bye bye.